ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପାଖରେ ଆଜକୁ 4 ମାସ ହେଇଗଲା। ମାର୍ଚ୍ଚ ଯେଉଁ 24 ତାରିଖରୁ ଆମର ସଟ୍ଡାଉନ୍ ହେଇଥିଲା ବା ଲକଡାଉନ୍ ହେଇଥିଲା, ସେବେଠାରୁ ବାହାର ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଏହି କରୋନା ମହାମାରୀ ପାଇଁ ଆମେ ମଧ୍ୟ ସେଠାରେ ଯେତେମାନେ ସବୁ ସେବାୟତ ଅଛନ୍ତି, ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ମୁଖୀନ ହେବା ସତ୍ତ୍ୱେ ବି ମାଆଙ୍କର ପୂଜା ରୀତିନୀତି ଯେମିତି ପୂର୍ବ ଭଳି ଚାଲୁଥିଲା, ସେମିତି ମାଆଙ୍କର ରୀତିନୀତି ପୂଜାଟା ଠିକ୍ ସେମିତି ଚାଲିଛି। କିନ୍ତୁ ଭକ୍ତ ଏବଂ ଯେଉଁ ଜନସମାବେଶ ହେଉଥିଲା, ଏହା ମଧ୍ୟରେ ଆମର ମାଆଙ୍କର ବଡ଼ ବଡ଼ ପର୍ବ ଯେଉଁ ଯାଇଛି, ଆମର ପଣା ସଂକ୍ରାନ୍ତି ଆଉ ଆମର ହେଉଛି ଯେଠି ଘୋଡ଼ା ଚୈତ୍ର ପୂର୍ଣ୍ଣିମାର ଦ୍ୱିତୀୟା ତିଥିରେ ଆସେ, ଯେଉଁ ବିଭିନ୍ନ ଆମର ଆଖପାଖ ଅଞ୍ଚଳରୁ ସବୁ ବହୁ ଭକ୍ତମାନେ ଆସନ୍ତି, ହଜାର ହଜାର ଭକ୍ତ ରୁଣ୍ଡ ହେଇଯାଆନ୍ତି। ସେ ପୂଜାଟାକୁ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ଆମେ ତାକୁ ବାଧ୍ୟ ହୋଇ ବନ୍ଦ କରିଥିଲୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ନିୟମକୁ ଆମେ ପାଳି ଚାଲୁଛୁ। ଏବେ ବି ସୁଦ୍ଧା ମନ୍ଦିର ଆପଣ ଯଦି ଦେଖିବେ, ମନ୍ଦିର ଭିତରେ କୌଣସି ଗୋଟିଏ ହେଲେ ବି ଯାତ୍ରୀ ନାହାନ୍ତି ଏବଂ ମନ୍ଦିରକୁ କୌଣସି ଲୋକଙ୍କୁ ମଧ୍ୟ ପ୍ରବେଶ ନିଷେଧ କରାଯାଉଛି। ଆମରି ସେବାୟତ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ସେବା ପୂଜା ରୀତିନୀତି କରୁଛନ୍ତି। ପାଳି ହିସାବରେ ସେମାନେ ଆସୁଛନ୍ତି ଏବଂ ପାଳି କରିକି ଯାଉଛନ୍ତି। ଆମେ ମଧ୍ୟ ଆମର ଯେଉଁ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ଆମେ ମଧ୍ୟ ଜଣେଇଥିଲୁ ଯେ ସେବାୟତମାନଙ୍କ ପାଇଁ କିଛି ଯେମିତି ପୁରୀରେ ମଧ୍ୟ ଦିଆଯାଇଥିଲା 5000 ଟଙ୍କା ଲେଖାଏଁ, ସେମିତି ମଧ୍ୟ ଆମେ ଜଣେଇଥିଲୁ। ତାର କିଛି ନିଷ୍ପତ୍ତି ନେବେ ଉପରିସ୍ଥ ଅଫିସରମାନେ। ଏହା ମଧ୍ୟ ଆମର ପ୍ରଶାସନକୁ ଅନୁରୋଧ ଆମେ ଜଣାଉଛୁ ଏଇ ଆମ ଓଟିଭି ମାଧ୍ୟମରେ। ଆଉ ଯାହା ହଉ, ଆମେ ପ୍ରଶାସନର ସମସ୍ତ ରୀତିନୀତିକୁ ମାନି ଆମେ ଏପର୍ଯ୍ୟନ୍ତ ଚାଲିଛୁ। ଦେଖାଯାଉ, ମାଆଙ୍କର ଦୟା ଏବଂ ମାଆଙ୍କ ପାଖରେ ପ୍ରାର୍ଥନା, ସେ ଯେମିତି ହେଉ ଏଇ କରୋନା ମହାମାରୀର ଗୋଟିଏ ଭ୍ୟାକ୍ସିନ୍ ବାହାର କରିବାରେ ଆମର ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ଆମର ଦେଶର ଜନସାଧାରଣମାନେ ବହୁ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି, ତା ଦେହରୁ କେମିତି ମୁକ୍ତି ପାଆନ୍ତୁ। ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରାର୍ଥନା।
ଆଜ୍ଞା, ମୁଁ ମାଆଙ୍କ ଦର୍ଶନ ପାଇଁ ଆସିଥିଲି। ଦେଖିଲି ଏଇରକମ କରୋନାର ଅବସ୍ଥା। ଆଉ ମୁଁ ସେ ଦୁଆରୁ ବି ମାଆଙ୍କୁ ଡାକିକି ଯାଉଛି, ମା ବି ଶୁଣିବେ, ଯେଉଁଠି ଡାକିଲେ ଶୁଣିବେ, ଜାଣିଛନ୍ତି ତ ଏ ଯେଉଁ କରୋନାର ପ୍ରକଳ୍ପ। ଆଉ ମୁଁ ସେ ଦର୍ଶନ କଲି ଦୁଆରୁ, ସେଠି ବି ମା ଶୁଣିବେ। ମାଆକୁ କ'ଣ ମାଗିବି? ସେ ତ କରୁଣାମୟୀ ଜଗତ ଜନନୀ ମା। ସେ ହେଉଛି ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ ସେ ଅଛନ୍ତି। ଠାକୁରଙ୍କୁ ଡାକୁଛି, ସେ ମା କିନ୍ତୁ ସମସ୍ତଙ୍କୁ ଦୋଷରୁ, ମାନେ ଏଇ ଯେଉଁ ଦଶାରୁ ପାର କରିବା ପାଇଁ ମୁଁ ସେତିକି କାମନା କରୁଛି।
ଦୁଃଖ ଲାଗିଲା ମାଆଙ୍କୁ ତ ଦର୍ଶନ ନ ପାଇଲେ, ଯୋଉ ଦର୍ଶନ କଲେ ପାଖରୁ ସବୁ ଆସନ୍ତି ପାଖରୁ?
ଦୁଃଖ ତ ଲାଗିବ ଆଜ୍ଞା, ଦୁଃଖ ଲାଗିବ, କିନ୍ତୁ କ'ଣ କରିବା? ସବୁଆଡ଼କୁ ଲକ୍ଷ୍ୟ କରିକି ଆମର ଏଠି ବି ଡାକିଲେ ମା ଶୁଣିବ, ଘର ଡାକିଲେ ବି ଶୁଣିବ। ତ ଆମେ ତ ଏଠିକି ଆସିଥିଲୁ ନା, ଯେତେବେଳେ ଏଇଭଳି ସବୁ ଘଟଣା ଦେଖିଲୁ, ଦୁଆର ଡାକିଲେ ବି ମା ଶୁଣିବ। ଏଇ ହେଉଛି କଥା।
ଦୀର୍ଘ 3-4 ମାସ ହେବ କରୋନା ପ୍ରଭାବରେ ସବୁ ତ ବର୍ତ୍ତମାନ ବନ୍ଦ ଅଛି, ଲକଡାଉନ୍, ସବୁ ମନ୍ଦିର ବନ୍ଦ। ସେବାୟତମାନେ ଚଳିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ସେବା ପୂଜା ମାଆଙ୍କର ଚାଲିଛି, ସେବାୟତମାନେ ପୂଜା କରୁଛନ୍ତି, କେହି ଲୋକ ଭକ୍ତ କେହି ଆସୁନାହାନ୍ତି। ବହୁତ ଅସୁବିଧାର ସେବାୟତମାନେ ଦିନ କାଟୁଛନ୍ତି। ଆଉ ଦୋକାନ ବନ୍ଦ 4 ମାସ ହେବ, ଦୀର୍ଘ 4 ମାସ ହେବ କରୋନା ଇଏରୁ ଦୋକାନ ବନ୍ଦ ଅଛି।
ଆପଣ ଦୋକାନ ବନ୍ଦ କେମିତି ବିକ୍ରି? କେମିତି ଚଳୁଛନ୍ତି ସବୁ?
ଯାହା କେମିତି କ'ଣ କରିକି କରି ଚଳିବା କଥା। ଆଉ
ଏବଂ ଚାହୁଁଛନ୍ତି କ'ଣ?
ମାଆଙ୍କ ପାଖରେ ଯେଉଁ ଆମର ସବ୍ କଲେକ୍ଟର ବନ୍ଦ କରିଛନ୍ତି, ଯେଉଁ କିଛି ସହାୟତା ଦେଲେ ସେବାୟତମାନେ ଉପକୃତ ହୁଅନ୍ତେ। ଦୀର୍ଘ 4 ମାସ ହେଲା ମାଆଙ୍କ ପୂଜାପୂଜି ଆମେ ନୀତି ପୂଜା କରୁଛୁ ଯେ କରିକି ବହୁତ କଷ୍ଟରେ ଦିନାତିପାତ କରୁଛନ୍ତି।
କରୋନା ମହାମାରୀ ପାଇଁ ମନ୍ଦିରରେ ଆଜି ତାଲା ପଡ଼ିଯାଇଛି। କେବଳ ସେବାୟତମାନଙ୍କ ଦ୍ୱାରା ହେଉଛି ପୂଜା ଅର୍ଚ୍ଚନା। ମନ୍ଦିର ପରିବେଶ ଆଜି ଭକ୍ତଙ୍କୁ ଝୁରୁଛି। ଭଗବାନ ମଧ୍ୟ ଭକ୍ତଙ୍କ ପାଇଁ ନିରାଶ ହୋଇ ପଡ଼ିଲେଣି। ସମସ୍ତେ ଅପେକ୍ଷା କରୁଛନ୍ତି କେବେ କରୋନା ମହାମାରୀ ପ୍ରଭାବ କମିବ, ସେମାନେ ପୂର୍ବ ଭଳି ମନ୍ଦିରକୁ ପ୍ରବେଶ କରିପାରିବେ। ଭଦ୍ରକାଳୀ ପୀଠରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।